ରାଜଧାନୀ ରାଜରାସ୍ତାରେ ପଡ଼ିଲା ଟଙ୍କା ବିଡ଼ା। ବାଇକ୍ରେ ଯାଉଥିବା ଜଣେ ଆରୋହୀଙ୍କ ବ୍ୟାଗ୍ରୁ ଖସି ପଡ଼ିଲା ଟଙ୍କା। ଗଙ୍ଗନଗର ଛକରୁ 3 ବିଡ଼ା 500 ଟଙ୍କିଆ ନୋଟ୍ ମିଳିଛି। ଟଙ୍କା କାହାର ଜଣାପଡ଼ିନାହିଁ। ସମସ୍ତେ ଦେଖୁଥିଲେ, କିନ୍ତୁ କେହି ଉଠାଉନଥିଲେ। ପୋଲିସକୁ ଖବର ଦେଇଥିଲେ ଜଣେ ଲୋକ। ପୋଲିସ ପହଞ୍ଚି ଟଙ୍କାର ଯାଞ୍ଚ କରିବା ସହ ତାକୁ ଜବତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଦୁଇ ଜଣ ବାଇକ୍ ଆରୋହୀ ଗଙ୍ଗନଗର ଛକରେ ପଇସା ପକେଇକି ପଳେଇଛନ୍ତି। ଯୋଉ ତିନି ବିଡ଼ା ପଇସା ପଡ଼ିଥିଲା ତାଙ୍କର, କେତେ ଟଙ୍କା ଥିଲା ଆସନ୍ତୁ ଆମେ କଥା ହେବା। ଆଜ୍ଞା, କେତେ ପଇସା ଥିଲା?
1.5 ଲକ୍ଷ ଟଙ୍କା, 1.5 ଲକ୍ଷ, 500 ଟଙ୍କିଆ ନୋଟ୍ 300ଟା।
ମାନେ ଆପଣ କେମିତି ଜାଣିଲେ? ମାନେ ଲୋକ ଖବର ପାଇଲେ, ଏ ପଇସା ସମ୍ପୂର୍ଣ୍ଣ ଭାବରେ ଗଣିଲେ?
ଖବର ପାଇବେ, ଲୋକଙ୍କଠୁ ଖବର ପାଇବେ। ହଁ, ଗଣା ଅଛି।
ମାନେ 1.5 ଲକ୍ଷ ଟଙ୍କା ବାହାରିଲା। ଆପଣଙ୍କୁ ଫୋନ କଲା ପରେ ଆପଣ ଆସିକି ଦେଖିଲେ।
1.5 ଲକ୍ଷ ଟଙ୍କା ଅଛି।
ଏବେ କଣ କରିବେ ବୋଲି ଭାବୁଛନ୍ତି? ମାନେ ସେ ଲୋକଙ୍କୁ ଖୋଜିବେନି?
ଏଇଟା ଅନକ୍ଲେମ୍ ପ୍ରପର୍ଟି ପରା, ଯିଏ ତାର କାଗଜପତ୍ର ଦେଖେଇବ ସେ ତାଙ୍କୁ ଦିଆଯିବ, ଜିମା ଦିଆଯିବ ଆଉ।
ଆମେ ଦୁଇ ଜଣ ଆସୁଥିଲୁ, ଦେଖିଲୁ ହଠାତ୍ ବାଇକ୍ ଧକ୍କା ଦେଲା। ଆମେ ଗାଡ଼ିଟା ଜଷ୍ଟ 50 ମିଟର ଦୂରରେ ରଖିକି ଆସିକି ଦେଖିଲା ବେଳକୁ ରୋଡ଼ କରରେ 500 ଟଙ୍କିଆ ବଣ୍ଡିଲ ଗୁରା ମାନେ ସେ ଏମିତି ଝାଙ୍କି ହେଇଯାଇଛି, ବ୍ୟାଗରୁ ପଇଲା। ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମର ପଇସା ପଇଲା। ସେ ପଇସାଟାକୁ ଅନେଇଲା, ତାପରେ ଗାଡ଼ି ପୁଣି ଉଠେଇକି ଷ୍ଟାର୍ଟ ମାରିକି ଚାଲିଲା। ଗୋଟେ ଗଲା ଗଙ୍ଗନଗର, ଗୋଟେ ଗଲା 6 ନମ୍ବର।
ମାନେ ଦି ଜଣ ଦି ପଟୁ ଆସୁଥିଲେ, ଜଣେ ସେପଟୁ ଶିରିପୁର ଛକ ଆଡୁ ସାଙ୍ଗ ହେଇକି ଆସୁଥିଲେ।
ଦୁଇ ଜଣ ଯାକ ଆସୁଥିଲେ ଏଇପଟୁ ସାଙ୍ଗ ହେଇକି।
ପଇସା
ଆହୁରି ବି ପଇସା ଥାଇପାରେ, କାରଣ ଏତେ ଉପରୁ ଟଙ୍କାଟା ତିନିଟା ବଣ୍ଡେଲ ପଇଲା।
1.5 ଲକ୍ଷ ଟଙ୍କା ପକେଇ ଦେଇ କେମିତି ସେ ପଳେଇଲେ ଏମିତି ହଠାତ୍?
କିଛି ବ୍ଲାକ୍ ମନି ହେଇଥାଇପାରେ, କିଛି ହେଇଥାଇପାରେ ବୋଲି ପକେଇ ଦେଇଛି।
ଆଉ କେହି ନଥିଲେ? ଆପଣ ପୋଲିସକୁ ତାପରେ ଇନଫର୍ମ କଲେ?
ମୁଁ ୱାନ୍ ହଁ।
ଆପଣ ପୋଲିସକୁ ଇନଫର୍ମ କଲେ ତାପରେ? ଗଙ୍ଗନଗର ଛକରେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଯିଏକି ପଇସା ମିଳିଥିଲା ପରେ ସେ ପିସିଆରକୁ ଫୋନ କରିଥିଲେ। ପିସିଆର ଘଟଣାସ୍ଥଳକୁ ଆସି ଯେଉଁ 500 ଟଙ୍କିଆ ତିନିଟା ବଣ୍ଡଲ ଥିଲା ତାକୁ ରଖିଥିଲେ, ତାଙ୍କ ଜିମାକୁ ନେଇଥିଲେ ଆଉ ପଇସା ଗଣିଥିଲେ, ସେଥିରେ 1.5 ଲକ୍ଷ ଟଙ୍କା ଥିଲା। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଘଟଣା ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।